ଆକାଶରୁ ବର୍ଷୁଛି ନିଆଁ ଝୁଲ। ଉପାନ୍ତରୁ ଉପକୂଳ ସବୁଠି ତାତିର ଅଘୋଷିତ କର୍ଫ୍ୟୁ। ଟାଣ ଖରା ସହ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ରାଜଧାନୀ ପାଲଟିଛି ତାତିଲା ତାୱା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅଣାୟତ୍ତ। ସକାଳ 8ଟାରୁ 11ଟା ମଧ୍ୟରେ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ୁଛି ପାରଦ। ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ସାରା ଓଡ଼ିଶା। ଦିନ 10ଟା ବାଜିଲେ ସୁନସାନ ହେଉଛି ରାସ୍ତାଘାଟ। ରାଜ୍ୟକୁ ଉତ୍ତର ଦିଗରୁ ପ୍ରବେଶ କରୁଥିବା ଉତ୍ତପ୍ତ ଏବଂ ଶୁଷ୍କ ବାୟୁ ପ୍ରବାହ ପାଇଁ ତାତି ବଢ଼ୁଛି। ଏହାସହ କାଳବୈଶାଖୀ ପ୍ରଭାବ କମିବାରୁ ଟାଣ ଖରା ହେଉଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା ଯେଉଁ ରେକର୍ଡ଼ ହେବ, ତାହା 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ ଦିନ ତମାମ ଆପଣଙ୍କ ଗୁଳୁଗୁଳି ଯେଉଁ ପାଗ ରହିବ, ମୁଖ୍ୟତଃ ଭାବରେ ଅନୁଭୂତ ହେବାର ସମ୍ଭାବନା ରହୁଛି।
ହିଟ୍ୱେଭ୍ ନେଇ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳକୁ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 27 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 29 ଯାଏଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶିଶୁ, ବୟସ୍କ ଏବଂ ରୋଗୀ ସିଧାସଳଖ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲେ ଅଂଶୁଘାତ ହେବା ଆଶଙ୍କା ରହିଛି। ତେଣୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
जैसे आज हमारा वार्निंग है अंगुल, सोनपुर, बौद्ध, कटक, नयागढ़, खुर्दा डिस्ट्रिक्ट्स में आइसोलेटेड पॉकेट्स में हीट वेव होने का चांसेस है। कल 26 सोनपुर, बौद्ध, अंगुल, बोलांगीर ये सब डिस्ट्रिक्ट्स में हीट वेव का चांसेस है आइसोलेटेड पॉकेट्स में। 27, 28 झारसुगुड़ा, संबलपुर, सोनपुर, बौद्ध, अंगुल। थंडरस्टॉर्म एक्टिविटी का जो है, इसमें अभी ज़्यादा चांसेस नहीं है। एक दो जगह करके ही हल्का बारिश अगला 4-5 दिन में हो सकता।
ଲଗାତାର ସପ୍ତାହେ ହେବ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି। କାଳବୈଶାଖୀ ବର୍ଷାର ପରିମାଣ କମ୍ ହେବା ସହ ଟାଣ ଖରା ରାଜ୍ୟକୁ ଉତ୍ତପ୍ତ କରିଛି। ତାତିରୁ ରକ୍ଷା ପାଇବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନ ରାଉତରାୟଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।